ଆଜି ଭାଲେଣ୍ଟାଇନ୍ସ ଡେ, ପ୍ରେମୀ ଯୁଗଳଙ୍କ ଅପେକ୍ଷାର ପ୍ରେମ ଦିବସ। ପ୍ରେମ ଦେଖିନି ଜାତି ଧର୍ମ, ପ୍ରେମ ମାନେନି ଆକଟ। ପ୍ରେମ ବିଶ୍ୱାସ, ପ୍ରେମ ବନ୍ଧନ, ପ୍ରେମ ହୃଦୟର ଅଦେଖା ବସା। ପ୍ରେମର ପହିଲି ଛୁଆଁରେ ଆମୋଦିତ ହୋଇଯାଏ ଅମାନିଆ ମନ। ଭାଲେଣ୍ଟାଇନ୍ ଡେକୁ ପ୍ରେମ ଦିବସ କୁହାଯାଏ। ସେଥିପାଇଁ ଫେବୃଆରୀ 14ରେ ସମଗ୍ର ବିଶ୍ୱରେ ଭାଲେଣ୍ଟାଇନ୍ ଡେ ପାଳନ କରାଯାଏ। ବିଶେଷ କରି ପ୍ରେମୀ ଯୁଗଳଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ଅତ୍ୟନ୍ତ ସ୍ୱତନ୍ତ୍ର। ପ୍ରେମ ବିନା ଜୀବନ ଅଧୁରା ଲାଗେ। ଖାସ୍ ସେଥିପାଇଁ ଏହି ଦିନଟିକୁ ଚାହିଁ ରହିଥାନ୍ତି ପ୍ରେମପକ୍ଷ। ପ୍ରେମ ସ୍ନେହ ତ୍ୟାଗର ସଞ୍ଚାର। ପ୍ରେମର ସ୍ରୋତରେ ଯିଏ ପଡ଼ିଛି, ପ୍ରୀତିର ପ୍ରଗାଢ଼ତାରେ ସେ ଭିଜି ଯାଇଛି। ପ୍ରେମ ସପ୍ତାହର ଶେଷ ଦିନରେ ନିଜର ସାଥୀ ସହ ନିଆରା ଅନୁଭୂତି ସାଉଁଟିବାକୁ ପ୍ରତିଟି ପ୍ରେମ ଚଢ଼େଇର ଭାରି ଇଚ୍ଛା। ପ୍ରେମ ସପ୍ତାହର ଶେଷ ଦିନରେ ନିଜର ସାଥୀ ସହ ନିଆରା ଅନୁଭୂତି ସାଉଁଟିବାକୁ ପ୍ରତିଟି ପ୍ରେମ ଚଢ଼େଇର ଭାରି ଇଚ୍ଛା। ଆଧୁନିକତାର ସ୍ପର୍ଶରେ ଭାଲେଣ୍ଟାଇନ୍ସ ଡେକୁ ଯୁବପିଢ଼ି ଦେଇଛନ୍ତି ନୂଆ ପରିଚୟ। ଏଥିସହିତ ଭାଲେଣ୍ଟାଇନ୍ ଡେକୁ ସ୍ୱତନ୍ତ୍ର କରିବା ପାଇଁ ଲୋକମାନେ କୌଣସି ସୁଯୋଗକୁ ବି ହାତଛଡ଼ା କରନ୍ତି ନାହିଁ। ତେବେ ରୋମାନ୍ସ ଫେଷ୍ଟିଭାଲରୁ ଆରମ୍ଭ ହୋଇଥିଲା ଭାଲେଣ୍ଟାଇନ୍ ଡେ। ଖ୍ରୀଷ୍ଟାବ୍ଦ 496ରେ ବିଶ୍ୱରେ ପ୍ରଥମ ଭାଲେଣ୍ଟାଇନ୍ ଡେ ପାଳନ କରାଯାଇଥିଲା। ଏହାପରେ ପଞ୍ଚମ ଶତାବ୍ଦୀରେ ରୋମର ପୋପ୍ ଜେଲାସିୟସ୍ ଫେବୃଆରୀ 14କୁ ସେଣ୍ଟ ଭାଲେଣ୍ଟାଇନ୍ ଡେ ଭାବରେ ଘୋଷଣା କରିଥିଲେ। ସେବେଠାରୁ ପ୍ରତିବର୍ଷ ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଡେ ଭାବରେ ରୋମ୍ ସମେତ ସମଗ୍ର ବିଶ୍ୱରେ ପାଳନ କରାଯାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।